ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଦେଖନ୍ତୁ, ଭାକୁର ମାଛ ଝୋଳ, ଆଉ ଝୋଳ ମାନେ ଫ୍ରାଏ କରିଛି ପୁରା। ଦେଖନ୍ତୁ, ପୁରା ଘରେ ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍। ଆଉ ଆପଣ କରନ୍ତୁ, ନିଶ୍ଚିତ ଭଲ ହେବ, ମୋର ବିଶ୍ୱାସ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ଜଣାଇବେ। ଯଦି ମୋ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁନି। ଯଦି ଭିଡ଼ିଓ ନୂଆ ଆସୁଛନ୍ତି ଆପଣ, ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଫାଷ୍ଟ ଆମେ ନେଇଗଲି ଗୋଟେ ଶିଳ। ମସଲା ପାଇଁ ନେବା ସାମଗ୍ରୀ 2-3 ଚାମଚ ନେଇଛି ମୁଁ ସୋରିଷ। ଦେଖନ୍ତୁ, 2 ଚାମଚ ଆଉ 1 ଚାମଚ ଅଧା ମୁଁ ନେଇଛି ସୋରିଷ। ତାପରେ ପୁରା 1 ଚାମଚ ଦେଖ ଫୁଲ୍ ନେଇଛି ଜିରା। ତାପରେ 2ଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଖଣ୍ଡେ ଅଦା। ତାପରେ ରସୁଣ ଅଧିକା ମସଲା ଅନୁସାରେ, ଯେହେତୁ ମାଛ କରିବି ସେ ଅନୁସାରେ ରସୁଣଟା ଅଧିକା ପଡ଼ିବ। ତାକୁ ଆମେ ଶିଳରେ ବାଟି ଦେଉଛି। ଦେଖନ୍ତୁ, ବାଟିଦେଲି। ବାଟି ଦେଇକି ଶିଳରେ ମୁଁ ତୋଳିକି ରଖିଦେଲି। ଆଉ ଶିଳ ବଟାଟା ମାଛ ଅଲଗା ଟେଷ୍ଟ ତା'ର, ନିଶ୍ଚିତ ଗୋଟେ ନିଆରା ଟେଷ୍ଟ। ଦେଖନ୍ତୁ, ଯେଉଁ ମସଲାଟା ବାଟିଦେଲି ତା ଦେହରେ ଟିକେ ହଳଦୀ ମିଶାଇ ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୁଁ ହାଫ୍ କେଜି ମାଛ ନେଇଛି। ଚାରୋଟି ମାଛ, ବଡ଼ ବଡ଼ ପିସ୍, ମୋଟା ମୋଟା ସାଇଜ୍ର ମାଛ ଅଛି। ଯେଉଁ ମସଲାଟା ବାଟିଲୁ, ସେଇ ମସଲାଟା ଦେଇଦେବା। ଆଉ ତାପରେ ଦେଇଦେଲି ଟିକେ ଲୁଣ, ମାଛ ଦେଖିକି ଲୁଣ ଦେବା। ତାପରେ ଟିକେ ଦେଇଦେବା ଲେମ୍ବୁ। ସବୁଗୁଡ଼ାକ ଭଲ ଭାବରେ ହାତରେ ଆମେ ମ୍ୟାରିନେଟ୍ କରିଦେବା। ଯେମିତି ମାଛ ତ ବହୁତ ସମୟ ରହେ ନା, ଯେମିତି ଚିକେନ୍ ଘଣ୍ଟାଏ ଅଧଘଣ୍ଟା ରହେ, ସେମିତି ନାହିଁ। 5-10 ମିନିଟ୍ରେ ଆପଣ ରଖିଦେବେ। 5-10 ମିନିଟ୍ ପରେ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ହାତରେ ଗୋଳେଇ ଦେବା। କେତେ ଦେଖନ୍ତୁ ଯେ ମାଛଟା କେତେ ମୋଟା ମୋଟା ସାଇଜ୍ ହେଇଛି। ଏମିତି ମୁଁ ଗୋଳେଇ 5 ମିନିଟ୍ ହେଇଯାଇଛି। ତାପରେ ଆମେ ଗୋଟେ ନେଇଯିବା ପ୍ୟାନ୍। ପ୍ୟାନ୍ ଗରମ ହେଲେ ଆମେ ସୋରିଷ ତେଲ ଦେବା। ଯେହେତୁ ମାଛର ଆଇଟମ୍ ତ ସୋରିଷ ତେଲ। ତାପରେ ମୁଁ ଦେଇଦେଲି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା, ମାଛ ଫ୍ରାଏ ହେବା ପ୍ଲସ୍ ତା ଦେହରେ ବି ତରକାରୀ ହେବ, ସେଇ ତେଲଟା ରହିବ। ଦେଖନ୍ତୁ, ଆଉ ସୋରିଷ ତେଲ ଭଲ ଭାବରେ ତାତିଲେ ଆମେ ମାଛ ଦେବା। ଯେମିତି ଧୂଆଁ ଉଠିବ ତାହେଲେ ଦେବା, ନହେଲେ ଲାଗିଯିବ, ତାର କଞ୍ଚାପନ ବାସ୍ନାଟା ଆସିବ। ସେଇଟାକୁ ଆପଣ ଭଲ ଭାବରେ ମାନେ ଭଲ କରିବେ। ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ତାତିଗଲା। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଧୂଆଁ ବାହାରୁଛି। ଦେଖନ୍ତୁ, ଧୂଆଁ ବାହାରୁଛି, ପୁରା ତାତିଗଲା, ଅଲରେଡ଼ି ତାତିଗଲାଣି। ସେଇ ଟାଇମ୍ରେ ଆମେ ମାଛକୁ ଫ୍ରାଏ କରିବା। ଦେଖୁଥିବେ କେତେ ମୋଟା ମୋଟା ମାଛ। ତାକୁ ଆମେ ଏପଟ ସେପଟ କରିବା ନାହିଁ। 5 ମିନିଟ୍ 2 ମିନିଟ୍ ମାନେ ପୁରା ସେ ମାନେ ମିଡ଼ିୟମ୍, ଲୋ ମିଡ଼ିୟମ୍ରେ ଦେବା। ଫୁଲ ଆଞ୍ଚ ଦେଲେ ଜାଣିଥିବ ତ ମାଛ ପୁରା ଇଏ ହେଇଯାଏ। ତାପରେ ହେଲା ପରେ ଆମେ ଯାଇକି ମାଛକୁ ଫ୍ରାଏ ସେପଟ ନଉଟିବା। ଦେଖନ୍ତୁ, ଗୋଟେ ଫାଳ ହେଇଗଲାଣି, ବାସ୍ନା ଅଲରେଡ଼ି ଚାଲି ଆସିଲାଣି। ଦେଖ କେତେ ସୁନ୍ଦର ହେଇଗଲାଣି, କଲର୍ ଚାଲି ଆସିଲାଣି। ତାହେଲେ ମାଛ ଗୋଟେ ଫାଳ ହେଇଗଲାଣି। ଆମେ ସେଇ ଟାଇମ୍ରେ ଏପଟଟା ନଉଟେଇ ଦେବା। ଆଉ ଏ ଯେଉଁ ମସଲାଟା ଗୋଳା ହେଇଛି ନା, ଆପଣ ଏଇ ଟାଇପ୍ର ମାଛ ତରକାରୀ କରନ୍ତୁ, ଫ୍ରାଏ କରନ୍ତୁ, ବହୁତ ଟେଷ୍ଟ। ଆପଣ ଭାବିବେ ଯେ ରେଷ୍ଟୁରାଣ୍ଟରେ ବୋଧେ ଖାଉଛନ୍ତି, ଘରେ ନୁହଁ, ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୁରା ମାଛଟା ହେଇଗଲାଣି, ସେପଟ ବି ହେଇଗଲାଣି। ଖାଲି ଦୁଇ ପଟ, ଏପଟ ସେପଟ, ବେଶୀ ତା ସାଙ୍ଗରେ ଛଡ଼ାଛଡ଼ି କରିବା ମାନେ କେଞ୍ଚିବା ଦରକାର ନାହିଁ। ବର୍ତ୍ତମାନ ପରଫେକ୍ଟ ଦେଖନ୍ତୁ ମାଛ ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ିଦେବା। କାରଣ ତେଲ ଛାଡ଼ିବ ନାହିଁ, ସେଥିପାଇଁକି ମୁଁ ଚିମଟା ସାହାଯ୍ୟରେ ମାଛକୁ ଟେକିକି ସବୁ ଛାଣିଦେବି, କାଢ଼ିଦେବା। ଦେଖନ୍ତୁ, ଏମିତି ମୁଁ ନେଇଗଲି ସବୁ ମାଛକୁ, ଏମିତି ଭାଜିଦେବି, ମାନେ କାଢ଼ିଦେଲି। ତାପରେ ସେ କରେଇରେ ଥିଲା ତେଲ ତ ଅଛି ଅଲରେଡ଼ି। ଦେଖନ୍ତୁ, ଫୁଟଣ ନେବା। ଦେଖ, କଳା ଜିରା, ସୋରିଷ, ଜିରା, ପାନମଧୁରୀ ଆଉ ମେଥି। ଏତିକ କାହିଁକି ଆପଣଙ୍କୁ ସାମଗ୍ରୀ ଦେଖେଇକି ଦେବା, ଯେହେତୁ ଏଇଟା ଅଲଗା ପ୍ରକାର ମାଛ ଫ୍ରାଏ ହେବ, ବହୁତ ଭଲ ଲାଗିବ ତା ଟେଷ୍ଟ ଫ୍ଲେଭରଟା। କାରଣ ପଞ୍ଚ ଫୁଟଣରେ ଅଳ୍ପ ଅଳ୍ପ ଜିନିଷ ଯାଏ, ଏଠି ଟିକେ ଅଧିକା ସାମଗ୍ରୀ ଦେବା। ଦେଖନ୍ତୁ, ପିଆଜ ଆ ଦେହରେ ଜମା ଦେବା ନାହିଁ, ଟେଷ୍ଟ ଅଲଗା ପ୍ରକାର ଲାଗିବ।
ଦେଖନ୍ତୁ, ସବୁ ଯାକ ଫୁଟିବ। ଫୁଟିଲା ପରେ ଯେଉଁ ମସଲାଟାରେ ଆମେ ଗୋଳେଇଥିଲୁ, ସେଇ ତାଟିଆରେ ପ୍ଲେଟ୍ ଥିଲା, ସେଇ ମସଲାଟା ଦେବା। ଦେଖନ୍ତୁ, ଫୁଟିଗଲାଣି। ସେ ଯେଉଁ ମସଲାଟା ଅଛି, ଆମେ ସେଇ ମସଲାଟା ଦେଇଦେବା। ତାଟିଆରେ ମାଛ ରଖିଲୁ, ଆଉ ଟିକେ ଯେଉଁ ମସଲା ଥିଲା, ସେଇ ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ଟିକେ କାଶ୍ମୀରୀ ଲାଲ ମିର୍ଚି ଦେଇଛି, ଆପଣଙ୍କୁ ଦେଖେଇ ପାରିଲିନି। କାଶ୍ମୀରୀ ଲାଲ ମିର୍ଚି ଦେଇଛି। ଆଉ କିଛି ମସଲା ଗୁଣ୍ଡ ଆଉ କୌଣସି ମସଲା ଦରକାର ନାହିଁ। ଯେଉଁ ବଟା ମସଲାରେ ସବୁ ଥିଲା, ସେ ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ 2ଟା କଞ୍ଚା ଲଙ୍କା ରାଗ ପାଇଁ। ନା କୌଣସି ଗୁଣ୍ଡ ମସଲା ପଡ଼ିବ, ନା ଗରମ ମସଲା, ନା ଇଏ। ଦେଖନ୍ତୁ, ପୁରା ତରକାରୀ ଫୁଟିବ। ଆମେ ବର୍ତ୍ତମାନ ଟିକେ ଉଷୁମ ପାଣି, ଗରମ ପାଣି, ଯେତିକି ଆମେ ଫ୍ରାଏ କରିବା ସେଇ ଅନୁସାରେ ପାଣି ଦେଇଦେବା। ତାପରେ ଟିକେ ଫୁଲ୍ ହେଇସାରିଲା ପରେ ଆମେ ସିମ୍ କରି ଘୋରେଇ ଦେବା। ତାପରେ ଦେଖନ୍ତୁ, ମାଛଟାକୁ ପୁରା ଫୁଟି ଆସିଲାଣି, ମାନେ ତରକାରୀଟା ପୁରା ସିଝି ଆସିଲାଣି, ବାସ୍ନା ବି ଆସିଲାଣି ଅଲରେଡ଼ି। ଆମେ ସେତିକିବେଳେ ମାଛ ଦେବା। ଯେଉଁ ମାଛକୁ ଫ୍ରାଏ କରିଥିଲୁ, ସେଇ ମାଛକୁ ଦେବା। ଏ ଯେଉଁ ମାଛଟା ନା, ଖାଲି ଆପଣ ଚାହିଁଲେ ବି ଖାଇପାରିବେ। ଯେଉଁ ମସଲା ଅଲରେଡ଼ି ଭଜା ଗୋଳା ହେଇକି ଛଣା ହେଇଛି, ବହୁତ ଟେଷ୍ଟ। ଦେଖନ୍ତୁ, ତରକାରୀ ହେଲା ପରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଯିବ, ମାନେ ଅଲଗା ପ୍ରକାର ତା'ର ବାସ୍ନା। ତାପରେ ଆମେ ଫୁଲ୍ ଆଞ୍ଚ ଦେଇଦେବା। ତାପରେ ଟିକେ ଘୋରେଇ ଦେବା। ଫୁଟିଗଲା ପରେ ଘୋରେଇ ଦେବା। ତାପରେ 3 ମିନିଟ୍ ଘୋରେଇ ଦେଲା ପରେ ହେଇଗଲାଣି ମାଛ ରେଡ଼ି। ଦେଖନ୍ତୁ, ଟିକେ ଅଧା ହେଇଯାଇଛି, ମାନେ ଆଉ ଟିକେ 2 ମିନିଟ୍, 1 ମିନିଟ୍ ଥିବ, ଆମେ ଟିକେ ଆମ୍ବୁଲ ଦେଇଦେବା। ଆପଣ ଚାହିଁଲେ ଆଉ ଟମାଟୋ ପ୍ୟୁରି ଦେଇପାରିବେ, କିନ୍ତୁ ସବୁ ଯାକ ରେସିପିରେ ମୁଁ ଟମାଟୋ ପ୍ୟୁରି ଦେଇଛି, ସେଥିପାଇଁ ଏଇଟା ଆମ୍ବୁଲ ଦେଲି। ଦେଖନ୍ତୁ, ଆମ୍ବୁଲ ଦେଇସାରିଲା ପରେ ମୁଁ ଯେତେବେଳେ ଫାଷ୍ଟ ଲାଷ୍ଟକୁ ଓହ୍ଲେଇଲି, ସେତେବେଳେ ଆମ୍ବୁଲ ଦେଇଦେଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ପୁରା ପରଫେକ୍ଟ ହେଇଗଲାଣି। ତାପରେ ଦେଇଦେବା ଧନିଆ ପତ୍ର। ତାପରେ ଆମର ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ନା ଗରମ ମସଲା ନା କୌଣସି ମସଲା, ଖାଲି ବଟା ମସଲାରେ ହେବ। ଆ ତରକାରୀ ବହୁତ ମାନେ ନିଆରା। ଆପଣ ରେଷ୍ଟୁରାଣ୍ଟରେ ବି ଏମିତି ଖାଇବେ ନାହିଁ, ଘରେ ଆପଣ ଯଦି ଏଇ ଟାଇପ୍ର କରିବେ, ଘରେ ବି ସ୍ୱାଦ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଆପଣ ନିଜେ ଦେଖନ୍ତୁ। ବହୁତ ସୁନ୍ଦର ବାସ୍ନା ପୁରା ଭରି ଭରି ଆସିଛି। ଜୟ ଜଗନ୍ନାଥ।